ଓଡ଼ିଶାରେ ଅନେକ ମନ୍ଦିର ଅଛି। ପ୍ରତ୍ୟେକ ମନ୍ଦିରର ମାହାତ୍ମ୍ୟ ଭିନ୍ନ। କିନ୍ତୁ ଆପଣ କୌଣସି ସ୍ଥାନରେ ହୁଏତ ସରସ୍ୱତୀ ମନ୍ଦିର ଦେଖିନଥିବେ। ସରସ୍ୱତୀ ପୂଜା ଆସିଲେ ହିଁ ମାଙ୍କ ପୂଜା କରାଯାଉଥିବା ଆପଣମାନେ ଦେଖିଥିବେ। କିନ୍ତୁ ଆଜି ଆମେ ଆପଣଙ୍କୁ ବହୁ ପୁରାତନ ସରସ୍ୱତୀ ମନ୍ଦିର ବିଷୟରେ ଜଣାଇବାକୁ ଯାଉଛୁ, ଯାହା ଓଡ଼ିଶାରେ ହିଁ ରହିଛି। ଏହା ବାଣୀପୀଠ ଭାବେ ବେଶ୍ ପରିଚିତ। ତେବେ ଏହା ହେଉଛି ଓଡ଼ିଶାରେ ଥିବା ଏକମାତ୍ର ସରସ୍ୱତୀ ମନ୍ଦିର। ବର୍ଷ ସାରା ଏହି ମନ୍ଦିରରେ ପୂଜା ପାଆନ୍ତି ମା ସରସ୍ୱତୀ। କିନ୍ତୁ ସରସ୍ୱତୀ ପୂଜା ଦିନ ମାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଥାଏ। ତେବେ ଆସନ୍ତାକାଲି ମାଙ୍କ ପୂଜା, ଏନେଇ ଚଳଚଞ୍ଚଳ ହୋଇଉଠିଛି ଗାଁରୁ ସହର। ସମାନ ଭାବେ ଓଡ଼ିଶାରେ ଥିବା ଏକମାତ୍ର ସରସ୍ୱତୀ ମନ୍ଦିରରେ ଭକ୍ତଙ୍କ ସୁଅ ଛୁଟିଲାଣି। ମୟୂରଭଞ୍ଜ ଜିଲ୍ଲା ଉଦଳା ବଜାର ମଧ୍ୟସ୍ଥଳୀରେ ଏହି ସରସ୍ୱତୀ ମନ୍ଦିର ଅବସ୍ଥିତ। ସବୁଦିନ ଏ ମନ୍ଦିରରେ ମନ୍ତ୍ର, ପୂଜାପାଠ, ଘଣ୍ଟଧ୍ୱନି ସମସ୍ତଙ୍କୁ ବିମୋହିତ କରିଥାଏ। ମାଙ୍କ କରୁଣା ଅପାର, କାରଣ ଏଠାରେ ମନସ୍କାମନା କଲେ ସବୁ ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। କେବଳ ଏ ଅଞ୍ଚଳ ନୁହେଁ, ମୟୂରଭଞ୍ଜ ଓ ବିଭିନ୍ନ ଜିଲ୍ଲାରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଏହି ମନ୍ଦିରରେ ମାଙ୍କ ଦର୍ଶନ ପାଇଁ ଭିଡ଼ ଲାଗି ରହେ।
ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ଉଦଳା ନାମ କ୍ଷେତ୍ରରେ ଏକମାତ୍ର ସରସ୍ୱତୀ ମନ୍ଦିର। ଏହା ବହୁ ପ୍ରାଚୀନ। ଏହା ବର୍ଷ ସାରା ମାଆଙ୍କର ରୀତିନୀତି ଅନୁସାରେ ପୂଜା ପର୍ବ ଅନୁଷ୍ଠିତ ହୁଏ। ତା ସହିତ ଶ୍ରୀ ପଞ୍ଚମୀରେ ମାଆଙ୍କର ସ୍ୱତନ୍ତ୍ର ପୂଜାବିଧି ଅନୁଷ୍ଠିତ ହୁଏ। ଏଦିନ ଭୋର ରାତି 4ଟାରୁ ମନ୍ଦିର ଖୋଲା ମାଜଣା ପୂର୍ବକ ହୋଇ ମାଆଙ୍କର ନୀତିକାନ୍ତି ହେଇ ବହୁ ଶ୍ରଦ୍ଧାଳୁ ଭକ୍ତଙ୍କର ପୁଷ୍ପାଞ୍ଜଳି କାର୍ଯ୍ୟକ୍ରମ ସହିତ ନୂତନ ବିଦ୍ୟାର୍ଥୀମାନଙ୍କର ଖଡ଼ି ଛୁଆଁ ବିଦ୍ୟାରମ୍ଭ କର୍ମ ସହିତ ମାଆଙ୍କର ଉତ୍ସବ ନିମିତ୍ତ ଘଟ ଉତ୍ତୋଳନ ହୋଇ ସହର ମଧ୍ୟରେ ପରିକ୍ରମା କରାଇ ମାଆଙ୍କର ସ୍ୱତନ୍ତ୍ର ପୂଜାବିଧି ଅନୁଷ୍ଠିତ ହୁଏ। ଏ ସରସ୍ୱତୀ ମନ୍ଦିର ଋଷି ଉଦ୍ଦାଳକ ନାମରେ ଉଦଳା କ୍ଷେତ୍ର ଏ ସହର। ସେ ଋଷି ଉଦ୍ଦାଳକ ନାମରେ ଉଦଳା କ୍ଷେତ୍ର ଏ ସହର ଏବଂ ସେଇଦିନଠାରୁ ରାଜା ରାଜୁଡ଼ା ଅମଳରୁ ମା ଏଠାରେ ପୂଜା ପାଇ ଆସୁଛନ୍ତି। ଏଠାରେ ରୀତିନୀତି ଅନୁସାରେ ମାଆଙ୍କର ଶ୍ରୀ ପଞ୍ଚମୀର ସ୍ୱତନ୍ତ୍ର ପୂଜା ପର୍ବ ଅନୁଷ୍ଠିତ ହୁଏ। ଯାତ୍ରା, ମେଳା ଇତ୍ୟାଦି ହୁଏ।
ବହୁ ପୁରାତନ ଏ ମନ୍ଦିର। ଲୋକକଥା ଅନୁଯାୟୀ ପ୍ରଥମେ ଏକ ଅସ୍ଥାୟୀ ଚାଳ ଘରେ ମା ପୂଜା ପାଉଥିଲେ। ପର୍ଯ୍ୟାୟକ୍ରମେ ଏକ ମନ୍ଦିର ନିର୍ମାଣ କରାଯାଇଥିବା ବେଳେ ସେଠାରେ ମା ପୂଜା ପାଇ ଆସୁଛନ୍ତି। ଦିନ ହେଉ କି ରାତି ହେଉ, ଏଠାରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥାଏ। ଶ୍ରଦ୍ଧାଳୁମାନେ ଯିଏ ଯେଉଁ ମାନସିକ ନେଇ ଆସିଥାଏ, ତାହା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି।
ଶ୍ରୀମନ୍ଦିର ତ 100-200 ବର୍ଷ ପୂର୍ବରୁ ଏଠି ଠାକୁର ପୂଜା ହୁଅନ୍ତି ସରସ୍ୱତୀ ମାଆଙ୍କର। ତାଙ୍କର ଗୋଟେ ରହିଛି କି ବାବା ଥିଲେ ଜଣେ, ସେ ତାଙ୍କୁ ରଖିଥିଲେ, ମାନେ ପୂଜା କରୁଥିଲେ ଆସିକି। 100-200 ବର୍ଷ ତଳୁ ଏଠି ପୂଜା ହୁଏ, ବହୁତ ଜୋର ପୂଜା ହୁଏ। ବାହାରୁ ଲୋକ ଆସନ୍ତି, ମାନେ ପୂଜା ଖଡ଼ି ଛୁଆଁ କରାଯାଏ। ବାହାର ପିଲା, ସବୁ ଜିଲ୍ଲାରୁ ପିଲା ଆସନ୍ତି, ଖଡ଼ି ଛୁଆଁ କରାଯାଏ ଆଉ ପୂଜା ବହୁତ ଜୋର ହୁଏ। ସବୁଠୁ ବଡ଼ ପୂଜା ଓଡ଼ିଶାର ଗୋଟେ ମନ୍ଦିର ଏଠି, ଗୋଟେ ସରସ୍ୱତୀ ମନ୍ଦିର ଆଉ ନାହିଁ। ଗୋଟେ ମନ୍ଦିର ଓଡ଼ିଶାର, ଗୋଟେ ମନ୍ଦିର ଏଠି। ବାହାରୁ ବହୁତ ଲୋକ ଆସନ୍ତି। ପୂଜା ବହୁତ ଜୋର ହୁଏ, ମାନେ 7 ଦିନ ପୁରା ପ୍ରୋଗ୍ରାମ ହୁଏ 7 ଦିନ।
ମୟୂରଭଞ୍ଜ ଉଦଳାରେ ଯେଉଁ ଆମର ବାଣୀପୀଠ ରହିଛି, ସେ ଯାହା ବହୁତ ବହୁ ପୂର୍ବ ପୁରାତନର ମନ୍ଦିର। ସେ ଆଗରୁ ମା ଚାଳ ଘରେ ପୂଜା ପାଉଥିଲେ, କିନ୍ତୁ ପର୍ଯ୍ୟାୟକ୍ରମେ ତାହା ମନ୍ଦିର ହେଇ ଲୋକ ମାନେ ତାର ଗୋଟେ କମିଟି ହେଇ ଏବେ ମା ପ୍ରତ୍ୟେକ ଦିନ ସେଠି ବାଣୀପୀଠରେ ପୂଜା ପାଉଛନ୍ତି। ଆଗକୁ ଯେଉଁ ଆମର ଶ୍ରୀପଞ୍ଚମୀ ଆସୁଛି, ମା ସେଥିରେ ରୀତିନୀତି ଅନୁସାରେ ପୂଜା ପାଇବେ। ପ୍ରତ୍ୟେକ ବର୍ଷ ବହୁ ଆଡ଼ମ୍ବରରେ ପୂଜା, ମାଙ୍କର ପୂଜା ଅନୁଷ୍ଠିତ ହୁଏ। ପାଖାପାଖି 15 ଦିନ ଧରି ଆମର ଏଠି ମେଳାର ଅନୁଷ୍ଠିତ ହୁଏ। ବହୁ ଲୋକ, କୋଣ ଅନୁକୋଣ ଲୋକ ଆସି ତାହାର ମାନେ ମେଳା, ମାଙ୍କ ପୂଜା ସହିତ ମେଳା ମଧ୍ୟ ବୁଲାବୁଲି କରି ବହୁ ଆନନ୍ଦିତ ହୁଅନ୍ତି।
ପ୍ରତ୍ୟେକ ଦିନ ଏହି ବାଣୀପୀଠରେ ମା ପୂଜା ପାଉଥିବା ବେଳେ ଶ୍ରୀପଞ୍ଚମୀ ଦିନ ମନ୍ଦିରରେ ଯଥା ରୀତିନୀତି ଅନୁଯାୟୀ ବଡ଼ ପୂଜା ଅନୁଷ୍ଠିତ ହୋଇଥାଏ। ଶ୍ରୀପଞ୍ଚମୀ ଦିନ ସକାଳେ ମଙ୍ଗଳ ଆଳତୀ, ଘଟ ପୂଜା ସହ ସନ୍ଧ୍ୟାରେ ଆଳତୀ ଅନୁଷ୍ଠିତ ହୋଇଥାଏ। ବିଶେଷ କରି ଶ୍ରୀପଞ୍ଚମୀ ଦିନ ଏଠାରେ ଛୋଟ ଛୋଟ ପିଲାମାନଙ୍କର ଖଡ଼ି ଛୁଆଁ କରି ବିଦ୍ୟା ଆରମ୍ଭ କରାଯାଇଥାଏ।
ଏପରିକି ସରସ୍ୱତୀଙ୍କ ନାମରେ ପୂଜାଠାରୁ 15 ଦିନ ଧରି ଏକ ସରସ୍ୱତୀ ମେଳା ଅନୁଷ୍ଠିତ ହୋଇଥାଏ। କେବଳ ଏ ଅଞ୍ଚଳ ନୁହେଁ, ମୟୂରଭଞ୍ଜ ତଥା ଜିଲ୍ଲା ବାହାରୁ ମଧ୍ୟ ହଜାର ହଜାର ଶ୍ରଦ୍ଧାଳୁ ଏହି ମେଳାକୁ ଉପଭୋଗ କରିବାକୁ ଆସିଥାନ୍ତି। ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।